ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ବଡାଖାନା କାର୍ଯ୍ୟକ୍ରମ ଆୟୋଜନ ଆଜି ନେତାଜୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଏକମାତ୍ର ପୌର ପରିଷଦ ଭାବେ ହିଞ୍ଜିଳିକାଟୁ ସହରକୁ ମାନ୍ୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀର ଉକ୍ତ ପୌର ପରିଷଦକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ସହ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିବା ଲକ୍ଷ୍ୟରେ ବିଶେଷ ପଦକ୍ଷେପ ଗ୍ରହଣ କରିଛି ସ୍ଥାନୀୟ ପୌର ପ୍ରଶାସନ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯୋଜନାରେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସଫଳତା ହାସଲ ନିମନ୍ତେ ସହରର ସ୍ୱଚ୍ଛତା ପ୍ରତି ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରିଛି ହିଞ୍ଜିଳିକାଟୁ ପୌର ପ୍ରଶାସନ। ସଫେଇ କର୍ମଚାରୀ ଓ ବିଭିନ୍ନ ୱାର୍ଡ ପାଇଁ ନିୟୋଜିତ କର୍ମଚାରୀମାନଙ୍କ ସହ ଆଲୋଚନା ବୈଠକ ଏବଂ ସମସ୍ୟା ସମାଧାନର ଅଂଶବିଶେଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାରସ୍ପରିକ ସଦ୍ଭାବନା ଓ ଭାଇଚାରା ବଢ଼ିବା ସହ କାର୍ଯ୍ୟ କରିବାକୁ ଉତ୍ସାହ ପ୍ରଦାନ କରିବ ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ସୁବ୍ରତ ଜେନା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମସ୍ତ ସ୍ୱଚ୍ଛ ସାଥୀ ଓ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ, ଦିଲୀପ କୁମାର ମିଶ୍ର, ସୁନୀଲ ନାହକ ସମେତ ଅଭିଜିତ ପୌରୋହିତ, ସୁଭାଷ ପଟ୍ଟନାୟକ, କମ୍ୟୁନିଟି ଅର୍ଗାନାଇଜର ସନ୍ଧ୍ୟାରାଣୀ ପଟ୍ଟନାୟକ, ଅରୁଣ କୁମାର ପାଢ଼ୀ ଓ କିଶନ କୁମାର ପାତ୍ର, ମାନସ ରଞ୍ଜନ ଦିଗାଲ ସମେତ ପୌର ପରିଷଦର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପରୋକ୍ତ ଅଧିକାରୀମାନେ ଉପସ୍ଥିତ ସଫେଇ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଖାଦ୍ୟ ପରିବେଷଣ କରିଥିଲେ। ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।